ନମସ୍କାର ଦର୍ଶକ ବନ୍ଧୁ। तो जी हाँ दोस्तों, हम ये बोलने चाह रहे, ସରି ସରି, ଫ୍ଲୋରେ ପଳେଇଥିଲି। ମୋର ଭାଇ 5 ଦିନ ହେଲାଣି ପ୍ରବଳ ଝାଡ଼ା ହେଉଥିଲା। ଭାଇ, କ'ଣ କହିବି, ଏତେ ପତଳା ଝାଡ଼ା, ପାଟିରେ ପୁରେଇ କୁଳୁ କୁଳୁ କରିଦେବ। ହଉ ଛାଡ଼, ସେ ଯାହା ହେଲା ହେଲା, ଆଉ ବେଶୀ କିଛି କହିବାନି। ଏବେ ଟପିକ୍ ଉପରକୁ ଆସିବା। ଟପିକ୍ ହେଲା ଆମର ଦୀପାବଳି। ଦୀପାବଳି ହେଲା ବହୁତ ମଜା ମସ୍ତି ଯାହା ତ ହୁଏ ହୁଏ। ସେଥିମଧ୍ୟରୁ ଆମେ ଟିକେ ଆରମ୍ଭ କରିବା ଆମର ଫେଚକାମି ପିଲା, ସେଇଥିରୁ ଗୋଟେ ଗୋଟେ ପଦ ପଦ କହିବା। ଆଉ ତ ଦୀପାବଳି ବିଷୟରେ କ'ଣ କହିବାକୁ ଯିବି? ଦୀପାବଳି ତ ବହୁତ ବଡ଼, ଏତେ ବଡ଼, ସେ ଏତେ ଏତେ ବଡ଼, ସେ ଯାହା ବି ହଉ ବଡ଼ ମାହୋଲ ଆସେ, ବଡ଼ ମାହୋଲଟେ ଗୋଟେ ବନେ। ତ ସେ ସମୟରେ ଦୀପାବଳି ବେଳେ ଦେଖେ ଭେରାଇଟି ଛୁଆ ଥାଆନ୍ତି। ମାନେ ଝିଅ ପିଲାମାନେ ଘର ଭିତରେ ବସିଥିବେ, ମାନେ ଛକ ଦେଇକି ପିଲାମାନେ ପୁରା ଛକ ଦେଇକି ଏଇଭଳିଆ ଯିବେ, ଝିଅରା ବସିକି ଦୀପ ଜାଳୁଥିବେ ବସିକି ଦୁଆର ମୁହଁରେ। ଟୋଟାଲ୍ ଟୋକା ପଳେଇ ଆସିବେ, ଟୋଟାଲ୍ ହାତରେ ବମ୍ ଧରିଦେବେ। ଟୋଟାଲ୍ ହାତରେ ବମ୍ ଧରିକି ଏମିତି ଲଗେଇବେ ସେ ଦୀପରେ, ଏମିତି ତ ଫୋପାଡ଼ି ଦେବେ। ଆଉ ଏମିତି ଫୋପାଡ଼ୁ ଫୋପାଡ଼ୁ ଗୋଟେ ଛୁଆଟା କ'ଣ କରିଛି, ଏମିତି ବମ୍ଟା ଧରିଦେଇକି ଏମିତି ଫୋପାଡ଼ି ଦେବ ବୋଲି କହିଲା ବେଳକୁ ଆଉ କ'ଣ ଫୋପାଡ଼ି ପାରୁଛି, ଡାଇରେକ୍ଟ ସେ ଝିଅ ଉପରକୁ ଫୋପାଡ଼ି ଦେଇଛି। ଆଉ ତାପରେ ତ ଯାହା ହେଇଥିବ ମୁଁ ଆଉ କିଛି କହିପାରୁନି। ଟୋଟାଲ୍ ଏମିତି ସେ ଝିଅ ଏମିତି ଅଛି, ଆଉ କ'ଣ ସିଧା ସେ ଯେଉଁ ଏମିତି ଦୀପ ଲଗାଉଥିଲା, ସେ ଟୋଟାଲ୍ ଏମିତି ହେଇକି ରହିଲା। ସେ ସବୁ ଚୁଟି ଗୁଡ଼ା ତାର ଯେଉଁ 90 ଡିଗ୍ରୀରେ ଉପରକୁ। ତାପରେ ଆଉ ଗୋଟେ ଗୋଟେ ପିଲା ଥାଆନ୍ତି, ଦେଖିବେ ଦୀପାବଳି ଆଜି ଧର ଦୀପାବଳି, ତା ପରଦିନ ପୁରା ରାତି ଭୋର, ଯେଉଁମାନେ 10ଟା ବେଳେ ଉଠନ୍ତି ସେମାନେ ଭୋର 4ଟା ବେଳୁ ଉଠି ପଡ଼ିବେ। ଉଠିକି ଖଣ୍ଡେ ଖଣ୍ଡେ ଟର୍ଚ୍ଚ ଧରିକି ଆଗେ ଯାଇ ଖୋଜିବେ। କ'ଣ ଖୋଜିବେ କହିଲେ? ଯେଉଁ ପୂର୍ବ ଦିନ ରାତିରେ ଯେଉଁ ବାଣ ଗୁଡ଼ା ଫୁଟିଥିଲା, ଗୋଟେ ଗୋଟେ ଫୁଟି ନଥାଏ, ଯେଉଁ ଅଧା ହେଇକି ରହିଯାଇଥାଏ, ଭାଇ ସେଇଟାକୁ ଯିବେ ତ ଗୋଟେଆକୁ, ଆଉ ସେଇଟା ଆଣିକି ତା ପରଦିନ ତାଙ୍କର ଦୀପାବଳି ହେବ। ସେଦିନ ତ ଯାହା ଫୁଟେଇଥିବେ ଫୁଟେଇଥିବେ ସେ ଛାଡ଼, ତା ପରଦିନ ତାଙ୍କର ଦୀପାବଳି ଆରମ୍ଭ ହେବ। ତ ଆଉ ଗୋଟେ ଗୋଟେ ରହିବେ ଝିଅ ପିଲାଗୁରା, ବିଶ୍ୱାସ କରିବେନି, ସେ ଝୁରଝୁରି ବାଣରେ ବି ଠୁସ୍ କିନା ହେଲେ ବି ସେ ଡରିଯାଆନ୍ତି। କିନ୍ତୁ ସେ ବିଶ୍ୱାସ କରିବେନି, ସେ ଯେଉଁ ରେଟ୍ରେ ବାଣ ଫୁଟେଇବେ ଭାଇ, ତମେ ଦେଖିବ ତୁମ ଆଖି କ'ଣ ହେଇଯିବ। ତ ଏମିତି ମାନେ ଶୁଖି ଆଖିରେ ଯେମିତି ଶୁଖିଲା କଣ୍ଟା କିଏ ବାଡ଼େଇ ଦେଇଛି ତମର, ଭାଇ ପୁରା ଏମିତି ଦଗେଇ ଦେବେ, ଏମିତି ଲଗେଇ ଦେଇକି ଏମିତି ସିଆଡ଼େ ଅନେଇକି ଇଆଡ଼େ ତ ଦେଖେଇଦେବେ, ଆଉ ସିଆଡ଼େ ତମ ମୁହଁ ଫାଟୁ ଯାହା ଫାଟୁଛି ଫାଟୁ, ଆଉ ସେଇଟା କିଛି ସେ ଦେଖିବେନି। ଆଉ ଗୋଟେ ଗୋଟେ ଟୋକା ଥାଆନ୍ତି, ତାଙ୍କର କିଛି ଚିନ୍ତା ନାହିଁ। ତାଙ୍କର ପୁରା ସକାଳୁ ଉଠି ପଡ଼ିବେ ଦୀପାବଳି ଦିନ, କିଏ ବାଣ ଫୁଟଉ, କିଏ ନିଆଁ ଲଗଉ, କିଏ ଧୂଆଁ କରୁ, ତାଙ୍କର କିଛି ଚିନ୍ତା ନାହିଁ। ତାଙ୍କର ଆଗେ ଚିନ୍ତା କୁଆଡ଼ୁ 100 200 ହେଇଗଲେ ଟିକେ କାଉଣ୍ଟର ପଳେଇବା। ମାନେ ତାଙ୍କର ସେଦିନ ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ, ସରି, ଫ୍ଲୋରେ ବେଶୀ ବାଟ ପଳେଇଲି। ତ ତାଙ୍କର ସକାଳୁ ଉଠିବେ, ତାଙ୍କର ଭାଇ କାହାଠୁ 100 200 କେଉଁଠି ଟିକେ ଆରେଞ୍ଜ କରିଦେଇକି ଟିକେ ପଳେଇ ମାଲ ପିଇଦେବେ। ଆଉ ମାଲ ପିଇ ସାରିଲା ପରେ ତାଙ୍କର ଭାଇ ବାଣ ଫୁଟୁ ଯାହା ଫୁଟୁଛି ଫୁଟୁ, ତାଙ୍କର କିଛି ଚିନ୍ତା ନାହିଁ। ମାଲ ପିଇ ଦେଇକି ଏତେ ନିଶାରେ ସେ ଥାଆନ୍ତି, ବିଶ୍ୱାସ କରିବେନି, ବାଣ ଧରିକି ପଳେଇବେ, ବାଣଟାକୁ ଲାଇଟରରେ ଏମିତି ଲଗେଇଦେବେ, ଲାଇଟରଟାକୁ ଥୋଇ ଦେଇକି ବାଣଟାକୁ ଧରିକି ପଳେଇବେ ଭାଇ। ତାପରେ ଗଲା ପରେ ତ ଯାହା ଅବସ୍ଥା ହେଇଥିବ ତାଙ୍କର ଭଗବାନ ଜାଣନ୍ତି। ଆଉ ଗୋଟେ ଗୋଟେ କ'ଣ କରିବେ କହିଲ, ହାଣ୍ଡି ଭିତରେ ବାଣ ଲଗେଇ ଦେଇକି ଆସିବେ, କୁକୁର ଲାଙ୍ଗୁଡ଼ରେ ବାଣ ଲଗେଇ ଦେଇକି ଆସିବେ। ଆରେ ଭାଇ, ଦୀପାବଳି କରୁଛ ତ କର, କିଛି ଆମର ସେଥିରେ ଆପତ୍ତି ନାହିଁ, କିନ୍ତୁ କର ଟିକେ ଭଲକି କର। କୁକୁର ଲାଙ୍ଗୁଡ଼ରେ ହାଣ୍ଡି ଭିତରେ କିଏ ଯଦି ସେ ହାଣ୍ଡି ଉପରେ ଯାଇକି ବସି ପଇଲା କ'ଣ ହବ କହିଲ? ମାନେ 4 ଦିନ ଯାଇ ସେ ଆଉ ବସିପାରିବ ତଳେ? ମାନେ ନାଲି ନେଳି ହଳଦିଆ କଳା ଧଳା ଆଉ ନଥିବ କିଛି। କାଲି ବା ମୁଁ ଜଣ କୁକୁର ନାଙ୍ଗୁଡ଼ରେ ଲଗେଇ ଦେଇଥିଲି। ଆହୁରି ଗୋଟେ ଭଲ କଥା ମନେ ପଡ଼ିଲା, ସରକାର ଆମର କହିଛନ୍ତି ଦୀପାବଳିରେ ବାଣ ଫୁଟେଇବା ବନ୍ଦ, 8ଟାରୁ 5ଟା ଯାଏଁ ବାଣ ଫୁଟେଇ ପାରିବ, ସରି, 5ଟାରୁ 8ଟା ଯାଏଁ ବାଣ ଫୁଟେଇ ପାରିବ, ତାପରେ କମ୍ବଳ ଘୋଡ଼େଇ ହେଇକି ଶୋଇପଡ଼। କିନ୍ତୁ ନା, ଆମ ଗାଁ ପିଲା ସେରା ଶୁଣାଶୁଣି ନାହିଁ। ଦୀପାବଳି ଆସୁଛି 10 ଦିନ ପୂର୍ବରୁ କେଉଁଠୁ ବାଣ ଖୋଜୁଛନ୍ତି କେଜାଣି, କେଜାଣି ନିଜେ ତାଙ୍କର ମାଓବାଦୀ ହାତରେ ସବୁ ସମ୍ପର୍କ ଅଛି ନା କ'ଣ ଭାଇ, କେଉଁଠୁ ବାଣ ଆଣିକି ତାଙ୍କର ଟୁପୁ ଟାପ ଟୁପୁ ତାଙ୍କର ଚାଲିଥିବ, 15 ଦିନ ପୂର୍ବରୁ ଚାଲିଥିବ। ଆଉ ଦୀପାବଳି ଦିନ ତ ତାଙ୍କର ସେଦିନ ତ ଆଉ ସେ ଯେଉଁ ଫୁଟା ଫୁଟେଇବେ, କେଉଁ ମାନେ ବାଣ ଲଗେଇ ଘର ଭିତରେ ପକେଇଦେବେ, ବାଣ ଲଗେଇକି ରୋଷେଇ ଘରେ ଫୁଟେଇଦେବେ, ତାଙ୍କର ଆଉ କିଛି ଆଉ ଟାଇମ୍ ନାହିଁ। ମାନେ ବାଣ ଯେମିତି ସରିବାର ଅଛି ରାତି 8ଟାରୁ ତାଙ୍କର ଟାଇମିଂ ତ ନାହିଁ, ତାଙ୍କର ସକାଳୁ ଆରମ୍ଭ ହେବ ତାଙ୍କର, ବାପା ଆଉ ଟିକେ ବାଣ ଫୁଟେଇବି। ପୁଅ ରାତିକି ଫୁଟେଇବୁ? ନା ବାପା, ମୁଁ ଏବୁଣୁ ଫୁଟେଇବି।
ମାନେ ଯେମିତି ସରଗୁମ୍ପାରେ ଯେମିତି ଟଙ୍କିଆ କଏନ୍ ଲୁଚେଇକି ଚୋରେଇ ଚୋରେଇ ଆଣନ୍ତି, ବିଶ୍ୱାସ କରିବେନି, ସେମିତି ଗୋଟିଏ ଗୋଟିଏ ବାଣ ଉଣେଇକି ସନ୍ଧ୍ୟା 8ଟା ବେଳକୁ ଆଉ ବାଣ ନଥିବ ତାଙ୍କର। ବାପା କହିବେ, ଶଳା, ମୁଁ 8000 ଟଙ୍କାର ବାଣ ଆଣିଥିଲି, ହଁ ବାଣ ନାହିଁ। ଏଇ ସିଆଡ଼େ କିଏ ଗୋଟେ ବାଣ ଫୁଟେଇଲାଣି। ମାନେ ସକାଳୁ ବା ସକାଳୁ ବି ବାଣ ଫୁଟୁଛି। ଏରା ଆଉ କମ୍ପ୍ରମାଇଜ୍ ନାହିଁ, ଲୋକ ଆଉ କମ୍ପ୍ରମାଇଜ୍ କରିବେନି। ତ ଯାହା ହେଲା ହେଲା। ଦର୍ଶକ ବନ୍ଧୁ, ମୁଁ ଟିକେ ବ୍ରହ୍ମପୁର ଆଡ଼େ ଟିକେ ଯାଉଛି, ପୁରୀ ଉପମା ଟିକେ ଖାଇକି ଆସିବି, ହେଲା ନା ଛାଡ଼ିବନି ମୋତେ ଟିକେ ପୁରୀ ଉପମା ବୋଲେ। ଦୀପାବଳି ଦିନ ଯିବାରେ ଆମର ବ୍ରହ୍ମପୁର ପଳେଇବେ, ଚାନ୍ଦ ଭାଇର ଗୋଟେ ଅଛି ପୁରୀ ଉପମା ଦୋକାନ, ହେଲା। ସେଠି ବୋଇଲେ ତୁମେ ଯଦି ପୁରୀ ଉପମା 10 ଟଙ୍କାର ଦେବ, ପୁରୀ ଉପମା ତରକାରୀ ଦେବ ତୁମକୁ, ବିଶ୍ୱାସ କରିବନି, ଖାଇଦେବ ଭାଇ, ପୁରା ମନ ଶାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ସବୁଦିନ ତୁମକୁ ହସିବାକୁ ଚେଷ୍ଟା କରୁଛି। ତ ତୁମେ କେତେ ଦୂର ହସୁଛ, କେତେ ଦୂର ହସୁନ, ସେଇଟା ତ ମୁଁ କହିପାରିବିନି। ବଟ୍ ଆଜି ମୁଁ ଗୋଟେ ଭଲ ଜିନିଷଟା କହିବାକୁ ଚାହୁଁଛି। ତ ଦୀପାବଳିରେ ବାଣ ଫୁଟାଅ, କିନ୍ତୁ ଏମିତି ବି ମାନେ ଫୁଟାଅନି ଯେ କାହାର କିଛି କ୍ଷତି ହଉ କି କାହା ଜୀବନ ପ୍ରତି କିଛି ଅସୁବିଧା ହଉ। ତ ଯାହା ବି ଯେମିତି କରିବେ, ଦେଖି ଚାହିଁକି ବାଣ ଫୁଟେଇବେ। ପ୍ଲସ୍ ଆଉ ଯଦି ବାଣ ଯେତିକି ଟଙ୍କାର ଆଣୁଛନ୍ତି ଆପଣ, ତ ସେ ବାଣରେ ଯଦି ନ ଖର୍ଚ୍ଚ କରିକି କୌଣସି ଗରିବ ଲୋକଙ୍କୁ ଦେବେ ଯଦି, ବହୁତ ଖୁସି ହେବ। ତ ମାନେ ସିରିୟସ୍ରେ ମୁଁ ଆପଣଙ୍କୁ କହୁଛି। ତ ସବୁବେଳେ ଆମେ କମେଡ଼ି କରୁଛୁ, ବଟ୍ ଏଥର ମୁଁ କିଛି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି, ସୋସିଆଲ୍ ମେସେଜ୍ ଦେବାକୁ ଚାହୁଁଛି। ତ ଦୀପାବଳି କରନ୍ତୁ, ବଟ୍ ବେଶୀ ସାଉଣ୍ଡ ଇଫେକ୍ଟ କରନ୍ତୁ ନାହିଁ, କାହିଁକିନା ସାଉଣ୍ଡ ଇଫେକ୍ଟ ଦ୍ୱାରା ବହୁତ ଲୋକଙ୍କର କ୍ଷତି ବି ପହଞ୍ଚୁଛି। ବାଣ ଫୁଟାନ୍ତୁ, ବଟ୍ ଏତେ ଫୁଟାନ୍ତୁ ନାହିଁ। ସେ ଯାହା ବି ହଉ, ମୁଁ କେଉଁ କେଉଁକା ଟିକେ ଇମୋସନାଲ୍ ଆଡ଼କୁ ପଳେଇ ଯାଇଥିଲି। ଏବେ ଟିକେ ପଜିଟିଭ୍ ଥିଙ୍କିଙ୍ଗ ଆଡ଼କୁ ଆସିବା। ପଜିଟିଭ୍ ଥିଙ୍କିଙ୍ଗ କହିଲେ ଆମର ଟିକେ କମେଡ଼ି ଉପରକୁ ଆସିବା। ତ କମେଡ଼ି ଉପରକୁ ଆସିବାକୁ କହିବାକୁ ଗଲେ, ତ ଆମର ରହିଲେ ବଡ଼ ବଡ଼ୁଆ ଲୋକ, ଯେଉଁ ଡାକନ୍ତି ଆମର ବଡ଼ ବଡ଼ୁଆ, ସେ ସମୟରେ ବିଶ୍ୱାସ କରିବେନି, ସେ ବଡ଼ ବଡ଼ୁଆ ଗାଁ ମୁଣ୍ଡରୁ ଡାକି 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 ଆସିବେ, ଠିକ୍ ତମ ଦୁଆର ମୁହଁରେ ହେଇଥିବେ। ସେ ଯେଉଁ ଧରିକି ଯେଉଁଟା ନେଇକି ଯାଆନ୍ତିନି ନା, ତା ଭିତରେ କିଏ ଲଙ୍କା ବାଣ ପୁରେଇ ଦେଇଥିବ। ଭାଇ, ବିଶ୍ୱାସ କରିବେନି, ଆର ବର୍ଷ ସେଇଭଳିଆ ହେଉଥିଲା, କିଏ ଗୋଟେ ବାଣ ପୁରେଇ ଦେଇଛି। ଆଉ ବିଶ୍ୱାସ ମୁହଁ ମାନେ ଏମିତି ନଗେଇ ଦେଇକି ଏମିତି ଦେଖେଇଦେବେ କଲି କହିଲା ବେଳକୁ, ହୋ ଉପରକୁ କହିଲା ବେଳକୁ ତ ଏକାଥରେ ତଳେ ଢୋ। ଆଉ କ'ଣ ଅଛି, ସେତେବେଳକୁ ସବୁ ଛିନଛତ୍ର। କାହା କାହା ସାର୍ଟ ଭିତରେ, କାହା ଚୁଟି ଭିତରେ, କାହା ଲୁଙ୍ଗି ଭିତରେ, କୁଆଡ଼େ କୁଆଡ଼େ ପଶିଲା ଆଉ ହିସାବ ବାହାରେ। ଆଉ ବାକି ରହିଲା ଆମର ଦୀପାବଳିରେ ଦେଖିବେ କିଏ କ'ଣ ବନଉଛି ବନଉ, କିନ୍ତୁ ନିବା ନିବିଙ୍କର ଏଇଆ ହେଲା କଥା, ଦୀପାବଳି ଦୀପାକୁ ଧରିକି କୁଆଡ଼େ ଗୋଟେ ମାର୍କେଟିଂ କରିବାକୁ ଯିବା, ଟିକେ ଦୀପାକୁ ବୁଲାବୁଲି କରିବା, ଏଇ ହେଲା ତାଙ୍କର କଥା, ଆଉ କିଛି କଥାବାର୍ତ୍ତା ନାହିଁ। ଆଉ ରହିଲେ ଆମର, ହଁ, ଧନୀ ଘର ଲୋକ। ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ଆମର ତ ଲିଚୁ ଫିଚୁ ଲଗାନ୍ତିନି। ଲଗାନ୍ତି ଧନୀ ବଡ଼ ବଡ଼ ଲୋକ, ତାଙ୍କର ଲଗାନ୍ତି ଲିଚୁ ଲଗାନ୍ତି। ଲିଚୁ ଲଗାଇ ବିଶ୍ୱାସ କରିବେନି, ତାଙ୍କର ରୋଷେଇ ଘର ହାଣ୍ଡିଠୁ ଆରମ୍ଭ କରିକି ଲାଟିନ୍ର ପ୍ୟାନ୍ ଯାଏଁ ପୁରା ସବୁ ଜାଗାରେ ଜଳୁଥିବ ତାଙ୍କର। 4 ଦିନ ଯାଏଁ ଜଳୁଥିବ। ମାନେ ଦୀପାବଳି 4 ଦିନ, ଦୀପାବଳି ପର 4 ଦିନ ତାଙ୍କର ତ ଜଳୁଥିବ। ଆଉ ବିଶ୍ୱାସ କର, ମୋ ସାଙ୍ଗ ଘରକୁ ଗୋଟେ ଯାଇଥିଲି ମୁଁ, ଯାଇକି ଏକ ଲାଗିଲା ଟିକେ ମୁତିଆ ଗଲା ବେଳକୁ ସେ ଲାଟିନ୍ ସହ ଜଳୁଛି ତାଙ୍କର। ମାନେ ମୁଁ ଜାଣିପାରିଲିନି ମୋ ମାଲ କେଉଁଟା, ସେ ମାଲ କେଉଁଟା, ମୁଁ କନଫ୍ୟୁଜ୍ରେ ଟିକେ ପଡ଼ିଗଲି। ମାନେ ତାଙ୍କର ଏତେ ଲାଇଟ୍, ମାନେ ତାଙ୍କର ବୋଧେ ଇଲେକ୍ଟ୍ରିକ୍ ବିଲ୍ ମାଗଣା ବୋଧେ, ତାଙ୍କର ଇଲେକ୍ଟ୍ରିକ୍ ବାଲା ତାଙ୍କର ଜୋଇଁ ପୁଅ ହେବ କି କ'ଣ, ତାଙ୍କର ବୋଧେ ଫ୍ରି ଦେଉଛି। ଦୁଆର ଘର ଫ୍ଲୋର୍ଠୁ ଆରମ୍ଭ କରିକି ସେ ଛାତ ଯାଏଁ ସବୁ ତାଙ୍କର ପୁରା ନା କୁକୁଡ଼ା ବେକରେ ପକେଇ ଦେଉଛନ୍ତି ତାଙ୍କର ଲିଚୁ। ଆଉ ବାକି ରହିଲା ରକେଟ୍। ଠିକ୍ ଠିକ୍ ଠିକ୍, ସାଙ୍ଗ ଗୋଟେ କହୁଛି ରକେଟ୍, କହୁଛି ରକେଟ୍ ବିଷୟରେ କିଛି କହୁନ। ରକେଟ୍ ଦୁଇ ପ୍ରକାର ରକେଟ୍ ଅଛି, ଗୋଟେ ହେଲା ରକେଟ୍ ଗୁଣ୍ଡି, ଆଉ ଗୋଟେ ହେଲା ରକେଟ୍। ସେଇ ଯେଉଁ ରକେଟ୍ଟା ହେଲା, ତାକୁ ଗୋଟେ ମୁଁ ଜାଣିଥିଲି, ମୁଁ ଯେତେବେଳେ ଛୋଟ ଥିଲି, ଗୋଟେ ବୋତଲ ଭିତରେ ରକେଟ୍ଟା ପୁରେଇକି ଫୋପାଡ଼ୁଥିଲେ। ଏବେ ଆଉ ସେମିତି ସିଷ୍ଟମ୍ ଉଠିଗଲାଣି, ଡେଭଲପ୍ ହେଲାଣି ନା। ତ ଡାଇରେକ୍ଟ ଏଙ୍ଗେଲ ଦେଖିକି ଏମିତି ଧରିବେ ରକେଟ୍ଟା, ଏଙ୍ଗେଲ ଦେଖିକି ଛାଡ଼ିଦେବେ। ସେ ଯାହା ଲୁଙ୍ଗି ତଳେ ପଶୁ, କା ଧୋତି ତଳେ ପଶୁ, କା ଆଉ ବେଶୀ ହାର୍ଡ଼ ହେଇଯିବ, ଆଉ କା ଇଏ ତଳେ ପଶିଲେ ଫେରେ କା ଓଳି ତଳେ ପଶୁ, ପଶିବ ନିଶ୍ଚୟ। କିନ୍ତୁ ସେ ଉପରକୁ ରକେଟ୍ ହେଇଛି ଉପରକୁ ଯିବାକୁ, କିନ୍ତୁ ସେ ଉପରକୁ ଯିବନି, ସେ ଏଇ ଏଙ୍ଗେଲରେ ଯିବ ଖାଲି। ବାଣ ଯେତେ ଫୁଟା ହେଉଛି ଫୁଟା ହଉ, ସେଥିରେ କାହାର ଆପତ୍ତି ନାହିଁ। କିନ୍ତୁ ଆପତ୍ତି ହେଲା ଏତିକି, ଲୋକମାନେ ରଖିଥିବେ, ଦୀପାବଳି ସରିଯିବ, ଡଙ୍ଗା ଭସା କାର୍ତ୍ତିକେଶ୍ୱର ପୂଜା ପାଇଁ ସେତିକି ବେଳକୁ ଯାହା ହେଲେ କମ୍ ସେ କମ୍ ପୁରା ସେ ଲୁଚେଇକି କିଏ ଖଟ ତଳେ, କିଏ ବାକ୍ସ ଭିତରେ, କିଏ ସିନ୍ଦୁକ ଭିତରେ, କିଏ ଛାତ ଉପରେ, ଯିଏ ଯେଉଁଠି ପାରିଥିବ ତାର ଲୁଚେଇକି ରଖିଥିବ। ସେଇଦିନ ଠିକ୍ ତାଙ୍କର ବାହାର କରିବେ, ଯାହା ହେଉଛି ହଉ, ତାଙ୍କର ସେ ରଖିଥିବେ।
ସେଇଦିନ ଗୋଟେ ଆଉ ଗୋଟେ ନୂଆ ଦୀପାବଳି କରିକି ତାଙ୍କର ସେଦିନ ଗୋଟେ ରାତି 4ଟାରୁ ଉଠିକି ଡଙ୍ଗା ଫଙ୍ଗା ଭସେଇକି ସେଇଠି ଗୋଟେ ବମ୍ ଫମ୍ ଲଗେଇକି କିଏ ପୋଖରୀ ଭିତରେ ଛାଡ଼ି ଦେଉଥିବ, କିଏ ଡଙ୍ଗା ଭିତରେ ଛାଡ଼ି ଦେଉଥିବ, ଆଉ ଗୋଟେ କେମିତି କ'ଣ କରିକି ତାଙ୍କର ସଂସ୍ଥା କରିଥିବେ। ତ ଯାହା ହେଲା ହେଲା। ଦର୍ଶକ ବନ୍ଧୁ, ଏଥରକ ଲେଟ୍ରେ ବି ଭିଡ଼ିଓ ଆମର ଯାଉଛି, ତ ସେଥିପାଇଁ ଟିକେ କ୍ଷମା କରିବେ। କ'ଣ କରିବା, ଟିକେ କାମ ଫାମରେ ବ୍ୟସ୍ତ ରହିଯାଉଛି। ଆଉ ଦେଖନ୍ତୁ, ଆପଣଙ୍କୁ କମେଡ଼ି ଭିଡ଼ିଓ କେମିତି କ'ଣ ଭଲ ଲାଗୁଛି, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ବାଣ ଫୁଟେଇବାକୁ ଯେମିତି ଭୁଲୁନାହାନ୍ତି, ସେମିତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ବୁଝିଲେ ନା? ସକାଳୁ ରାତି ଯାଏଁ ଯେମିତି ବାଣ ଫୁଟଉଛନ୍ତି, ସେଇଭଳିଆ ଲାଇକ୍, କମେଣ୍ଟ, ସେୟାର ସକାଳୁ ରାତି ଯାଏଁ କରନ୍ତୁ। ମୁଁ 10 ଟଙ୍କାର ବାଣ ନେଇକି ଚକୋଲେଟ୍ ବମ୍ ଦେବି ତୁମ ଦୁଆର ମୁହଁରେ, ଡେଲି ସକାଳୁ ଫୁଟେଇ। ନମସ୍କାର।